ଭଦ୍ରକ ଜିଲ୍ଲାରେ ବିଭିନ୍ନ ସ୍ଥାନରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ବୈତରଣୀ ନଦୀରେ ଜଳସ୍ତର ହ୍ରାସ ପାଇଥିବାରୁ ଲୋକେ ଆଶ୍ୱସ୍ତି ଅନୁଭବ କରୁଛନ୍ତି। ଜିଲ୍ଲାର ଧାମନଗରରେ ବୈତରଣୀ ନଦୀର ଶାଖା ନଦୀ ଗେଙ୍ଗୁଟିରେ ବନ୍ୟା ଜଳ ଆସି ଗାଁ ଭିତରେ ଜଳ ପ୍ରବାହିତ ହେଉଥିଲା। ବର୍ତ୍ତମାନ ବନ୍ୟା ଜଳ ଗାଁରୁ ଖସି ଯାଇଥିଲେ ମଧ୍ୟ ଲୋକଙ୍କର ଅନେକ କ୍ଷୟକ୍ଷତି ହୋଇଛି। ସେପଟେ ଭଦ୍ରକ ଜିଲ୍ଲା ଚାନ୍ଦବାଲି ଏନ୍ଏସିରେ କିପରି ରହିଛି ବନ୍ୟା ସ୍ଥିତି, ସେ ନେଇ ମଧ୍ୟ ସିଧାସଳଖ ଆମେ ଆଲୋଚନା କରିବା। ଆମ ସହିତ ବର୍ତ୍ତମାନ ଶକ୍ତିଧର ରାଜଗୁରୁ ଆମ ସହିତ ବର୍ତ୍ତମାନ ଯୋଡ଼ି ହୋଇଛନ୍ତି, ଚାନ୍ଦବାଲିରୁ ଯୋଡ଼ି ହୋଇଛନ୍ତି। ଶକ୍ତିଧର, ବର୍ତ୍ତମାନ ଆପଣ ସ୍ଥିତି କ'ଣ ଦେଖୁଛନ୍ତି? କାରଣ ଯେତେବେଳେ ବି ବନ୍ୟା ଆସେ, ବିଶେଷ କରି ଏହି ଅଞ୍ଚଳ ଅଧିକ ପ୍ରଭାବିତ ହୋଇଥାଏ। ସ୍ଥିତିରେ କିଛିଟା ସୁଧାର ଆପଣ ଦେଖିପାରୁଛନ୍ତି କି ବର୍ତ୍ତମାନ?
ମହାନଦୀର ଯେଉଁ ଜଳସ୍ତର ବଢ଼ିଛି ଆଉ ସେଥିପାଇଁ ବର୍ତ୍ତମାନ ଯେଉଁ ବିଭିନ୍ନ ନଦୀରେ, ଶାଖା ନଦୀ ଗୁଡ଼ିକରେ କୁହନ୍ତୁ, ଜଳସ୍ତର ଯେହେତୁ ବଢ଼ିଛି, ସେଥିପାଇଁ ରାଜ୍ୟର ବିଭିନ୍ନ ଜିଲ୍ଲାରେ ପ୍ରାୟ 7ଟି ଜିଲ୍ଲାରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି। ଆଉ ସେଥିରୁ ବାଦ ପଡ଼ିନି ଭଦ୍ରକ ଜିଲ୍ଲା। ଆମେ ବର୍ତ୍ତମାନ ଅଛୁ ଭଦ୍ରକ ଜିଲ୍ଲାର ଚାନ୍ଦବାଲି ଏନ୍ଏସି। ଚାନ୍ଦବାଲି ଏନ୍ଏସିର କିଛି ଗାଁ ଏମିତି ଅଛି ଯେଉଁଟାକି ଗତ 2 ଦିନ ଧରି ଜଳବନ୍ଦୀରେ ଅଛନ୍ତି। ପ୍ରାୟ 24 ଖଣ୍ଡ ଗାଁ ବର୍ତ୍ତମାନ, 4ଟି ପଞ୍ଚାୟତ ବର୍ତ୍ତମାନ ସମଗ୍ର ଭାବେ ବାହ୍ୟ ଜଗତରୁ ବିଚ୍ଛିନ୍ନ ଥିବାବେଳେ ଆଉ ପ୍ରାୟ 25ରୁ 30 ଖଣ୍ଡ ଗାଁ ବର୍ତ୍ତମାନ ଜଳବନ୍ଦୀ ହେଇକି ଅଛି। ଲୋକମାନେ ଯଦିଓ ଅଛନ୍ତି ସେ ଭିତରେ, ସେ 2 ଦିନ ଧରି ସେମାନେ ବାହାରି ପାରିନାହାନ୍ତି। ଆମେ ଅଛୁ ବର୍ତ୍ତମାନ କୁଞ୍ଜକାଳିକା ଗାଁରେ ଅଛୁ, ଯାହାକି ଚାନ୍ଦବାଲି ଏନ୍ଏସିରେ। ଆପଣ ସିଧାସଳଖ ଦେଖୁଛନ୍ତି, ଇଏ ହେଉଛି କୁଞ୍ଜକାଳିକା ଗାଁର ୟୁପି ସ୍କୁଲ, ଯେଉଁଠିକି ଆପଣ ଦେଖୁଛନ୍ତି ସେ ସ୍କୁଲ ମଧ୍ୟ ବୁଡ଼ିକି ଅଛି। ଆଉ ଯେଉଁ ଗାଁର ପ୍ରାୟ 100ରୁ ଅଧିକ ପରିବାର ମଧ୍ୟ ଥିବେ, ସେମାନେ ମଧ୍ୟ 2 ଦିନ ଧରି ଏଭଳି ଅବସ୍ଥାରେ ଅଛନ୍ତି। ଆଉ ଯଦି ଦେଖାଇବା ଆମେ, ଆଖି ପାଉନାହିଁ, ସବୁଆଡ଼େ କେବଳ ବନ୍ୟା ଜଳ ହିଁ ଜଳ। ଆଉ ଅନେକ ଲୋକ, ଯେହେତୁ 80% ଲୋକ ଏଠାରେ ଚାଷ ଉପରେ ନିର୍ଭର କରୁଥିଲେ, ବର୍ତ୍ତମାନ ଚାଷ ଉଜୁଡ଼ି ଯାଇଛି। ବର୍ତ୍ତମାନ ଯେହେତୁ ମାର୍ଚ୍ଚ ପୂର୍ବରୁ ଅନେକ ପ୍ରବାସୀ ମଧ୍ୟ ଏଇ ଗାଁରୁ ଯାଇଥିଲେ, ବାହାର ରାଜ୍ୟ ବାହାରେ ମଧ୍ୟ କାମ କରୁଥିଲେ, ବର୍ତ୍ତମାନ ସେମାନେ ମଧ୍ୟ ଫେରି ଆସିଛନ୍ତି ଏଇ ଗାଁକୁ। କିନ୍ତୁ ବର୍ତ୍ତମାନ ଯେଉଁ ବନ୍ୟା ପରିସ୍ଥିତି, ସେଠି ସେମାନଙ୍କର ଯେଉଁ ଜୀବିକା ଥିଲା, ଚାଷ କରି ସେମାନେ ଜୀବିକା ନିର୍ବାହ କରୁଥିଲେ, ପରିବାର ଗୁଜୁରାଣ କରୁଥିଲେ, ତାହା ବର୍ତ୍ତମାନ ସବୁଯାକ ଧ୍ୱଂସ ହୋଇଯାଇଛି। ତ ଏଇଭଳି ଅବସ୍ଥାରେ ଆମେ ଅଛୁ ବର୍ତ୍ତମାନ ସେ କୁଞ୍ଜକଳିକା ଗାଁରେ। କୁଞ୍ଜକଳିକା ଗାଁରେ ଯଦି ଦେଖିବା, ଏଇଠି ପାଣି ମଧ୍ୟ ନାହିଁ। ଯେଉଁ ଗୋଟିଏ ନଳକୂଅ ସାହା ଭରସା ଥିଲା, ସେଇ ନଳକୂଅରୁ ବର୍ତ୍ତମାନ ନଳକୂଅଟି ମଧ୍ୟ ବୁଡ଼ି ଯାଇଛି। ଆଉ ବର୍ତ୍ତମାନ ସେଇ ନଳକୂଅକୁ ବର୍ତ୍ତମାନ ସେମାନେ ପାଣି ନେଉଛନ୍ତି। ଆଉ ଯେହେତୁ ରାସ୍ତାଘାଟ ସବୁଯାକ ହେଉଛି ନାହିଁ, କେବଳ ସାହା ଭରସା ଗୋଟିଏ ଡଙ୍ଗା ମାତ୍ର ଅଛି। ସେଇ ଦେଶୀ ଡଙ୍ଗାରେ ବର୍ତ୍ତମାନ ଆମେ ଆସିଛୁ, ଯେଉଁଠିକି ବର୍ତ୍ତମାନ କେହି ଆସିନାହାନ୍ତି। ଆମେ ଆସି ପହଞ୍ଚୁ, ନନ୍ଦିଘୋଷ ଟିଭି ଆସି ପହଞ୍ଚିଛି ସେଇଠି ଡଙ୍ଗାରେ। ଆମ ସହିତ ଅଛନ୍ତି ଏଇ ଯେଉଁ କୁଞ୍ଜକଳିକା ଗାଁର ଲୋକମାନେ ମଧ୍ୟ ସିଧାସଳଖ ଅଛନ୍ତି। ସେମାନଙ୍କ ଠାରୁ ସିଧାସଳଖ ବୁଝିବା ସେମାନଙ୍କର ପ୍ରତିକ୍ରିୟା କ'ଣ। ଭାଇ, ଏ ଯେଉଁ ପରିସ୍ଥିତି ଆମେ ଦେଖୁଛୁ, କେତେ ଦିନ ଧରି ଏମିତି ଆପଣ ଜଳବନ୍ଦୀ ହେଇକି ରହିଛନ୍ତି? କେତେ ଦିନ ଧରି ଆପଣ ଜଳବନ୍ଦୀରେ ଅଛନ୍ତି?
ଏଠି 3-4 ଦିନ ହେଲାଣି ଜଳବନ୍ଦୀରେ ଆମେ ଅଛୁ। 70-80 ଘର ଏଠି ଅଛନ୍ତି ସାର୍।
କେହି ଆସିଛନ୍ତି ଏଠିକି?
କେହି ସାର୍ ଆସିନାହାନ୍ତି।
କେମିତି ଯାତାୟାତ କରୁଛନ୍ତି?
ଆମେ ତ ଯାଇପାରୁନା ତ କେହି, ଡଙ୍ଗା ଫଙ୍ଗା ଏଠି କିଛି ସୁବିଧା ନାହିଁ। ଆମେ ଯାହା ହଉ ଏଠି ବହୁତ ଅସୁବିଧାରେ ଆମେ ଅଛୁ।
କେତେ ପରିବାର ଅଛନ୍ତି?
70-80 ଘର ଅଛନ୍ତି ସାର୍।
କ'ଣ କହିବେ ଆଜ୍ଞା, ଏଠି ଚାଷ କରିକି ଆପଣ ଚଳୁଥିଲେ, ବର୍ତ୍ତମାନ କ'ଣ ଅବସ୍ଥା?
ଆଜ୍ଞା, ଆମେ ଏଠି ଚାଷ କରି ଚଳୁଥିଲୁ। ଆମର ଚାଷ ଉପରେ ନିର୍ଭର। ଚାଷ ଜମି ତ ଧୋଇଗଲା। ପିଲାମାନେ ବିଦେଶରୁ ଆସି ଗାଁରେ ଅଛନ୍ତି। ଆଉ ଆମେ ବଜାର ବି ଯାଇପାରୁନୁ ପାଣି ପାଇଁ। ଗାଁରେ ଚଳାଚଳ ବହୁତ କଠିନ ପରିଶ୍ରମ।
କେତେ ଖଣ୍ଡ ଗାଁ ଆଜ୍ଞା ଏଠି ଅଛି? ପୁରା କେତେ ଖଣ୍ଡ ଗାଁ ଅଛି ଏଇଠି ଯାହାକି ଜଳବନ୍ଦୀରେ ଅଛି ବର୍ତ୍ତମାନ ଆମେ ଦେଖୁଛୁ?
ବହୁତ ଏଠି 5-7 ଖଣ୍ଡ ଗାଁ ପୁରା ଜଳବନ୍ଦୀରେ ଅଛି, ଯିଏକି ବର୍ତ୍ତମାନ କୁଞ୍ଜକାଳିକା ଆମର ଏନ୍ଏସି ଚାନ୍ଦବାଲିର ବାଲିଗାଁ ପଞ୍ଚାୟତ ଏନ୍ଏସିରେ ଯେଉଁ ଏନ୍ଏସି ହେଇଛି, କୁଞ୍ଜକାଳିକା ଗାଁଟା ପୁରା ବାହ୍ୟ ଜଗତରୁ ବିଚ୍ଛିନ୍ନ ହେଇଯାଇଛି।
ଆଚ୍ଛା, କ'ଣ କହିବେ ଆଜ୍ଞା, ବର୍ତ୍ତମାନ ଆମେ ଦେଖୁଛୁ ଗାଁରୁ ଲୋକମାନେ ବାହାରି ପାରୁଛନ୍ତି, ଛୋଟ ପିଲା ବି ଅଛନ୍ତି ଏଇଠି, ବୟସ୍କ ମଧ୍ୟ ଅଛନ୍ତି। ଆମେ ଦେଖୁଥିଲୁ ଜଣେ ଲୋକ ତାଙ୍କର ପରିବାର ଧରି ଯାଉଛନ୍ତି ହସ୍ପିଟାଲ କାମ ପାଇଁ। ତ ଏଭଳି ଯେଉଁ ଅବସ୍ଥା ଅଛି, କେବେ ପାଣି ଶୁଖିବା ପାଇଁ କେତେ ଦିନ ଲାଗିବ ବୋଲି ଭାବୁଛନ୍ତି?
ମିନିମମ୍ ଲାଗିବ 15-20 ଦିନ ଲାଗିବ ପାଣି ଶୁଖିବା ପାଇଁ। କୌଣସି ସୁବିଧା ନାହିଁ ଏଠି।
କେମିତି କ'ଣ କରିବେ ତାହେଲେ 15 ଦିନ ପର୍ଯ୍ୟନ୍ତ?
କିଛି ଗଭର୍ଣ୍ଣମେଣ୍ଟ ସହାୟକ ହେଲେ ଗାଁ।
କେହି ଆସିଛନ୍ତି?
କେହି ଆସିନାହାନ୍ତି ଏଠି, କୌଣସି ଆସିନାହାନ୍ତି, କୌଣସି ମିଡ଼ିଆ ବାଲା ବି ଏଠି ଆସିନାହାନ୍ତି।
ଆଗରୁ ସ୍ଥିତି କ'ଣ ଥିଲା? ଏମିତି କେବେ ହେଇଥିଲା ଏଇଠି?
ଆଗରୁ ବହୁତ 10 ବର୍ଷ ତଳେ ବି ହେଇଥିଲା, ଏମିତି ହେଇଥିଲା। ଏବେ ମଝିରେ କିଛି ହେଇନଥିଲା, ଏଇଟା ଆମେ ଦେଖୁଛୁ ଏବେ।
କ'ଣ କହିବେ ଆଜ୍ଞା, ବର୍ତ୍ତମାନ ସାଳନ୍ଦୀ ଆଉ ଏ ଯେଉଁ ବୈତରଣୀ ନଦୀ ଏ ମଝିରେ ଆପଣମାନେ ରହୁଛନ୍ତି, ଯେ ଯାହାକି ଚାନ୍ଦବାଲି ଏନ୍ଏସି ମଧ୍ୟ।
ଚାନ୍ଦବାଲି ଏନ୍ଏସି ଆମେ ସେଟା 4-6 ଦିନ ହେଲା ବର୍ଷା ତ ପ୍ରବଳ ବର୍ଷା ତ ହେଇଗଲା। ବର୍ଷା ତ କେଉଁଠି ଯାଇପାରିନି, ଗୋରୁ ଗାଈ ବି ସବୁ ଏଇ ପାଣିରେ ଭସିଗଲା କୁଟା ସବୁ। ଆଉ ଏଇସା ଗୋରୁ ଗାଈ ହଇରାଣ, ଆମେ ବି ହଇରାଣ, ଖାଇବାକୁ ଘରେ କି ଦାନା ବି ନାହିଁ। ଆଉ କରିବୁ କ'ଣ? ଚାଷବାସ ଯାହା ଦୁଇ ଗୁଣ୍ଠ କରୁଥିଲୁ ସେ ବି ସବୁ ଚାଲିଗଲା। ଏସବୁ ବହୁତ ଅସୁବିଧା ଆମେ ସମ୍ମୁଖୀନ। ଏପର୍ଯ୍ୟନ୍ତ ତହସିଲଦାର କି ବିଡ଼ିଓ କି ଆରେ କେହି ଆସିନାହାନ୍ତି ଆମେ ଏଠି। କୌଣସି
ହେଇନାହାନ୍ତି, କୌଣସି ସରକାର ସାହାଯ୍ୟ ହେଇନାହାନ୍ତି ଏପର୍ଯ୍ୟନ୍ତ।
ନିଶ୍ଚିତ ଭାବେ ଆମେ ଦେଖୁଥିଲୁ ବିଭିନ୍ନ ଜାଗାରେ ଯେଉଁ ଜଳବନ୍ଦୀ ବା ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି, ସେଇଠି ମଧ୍ୟ ଆମେ ଦେଖିଥିଲୁ ଯେ ପ୍ରଶାସନ ସେଠି ପହଞ୍ଚିଥିଲା ଉଦ୍ଧାର କାର୍ଯ୍ୟ ପାଇଁ, ଏନ୍ଡିଆର୍ଏଫ୍, ଓଡ୍ରାଫ୍ ମଧ୍ୟ ଯାଇଥିଲା। କିନ୍ତୁ ଏଇଠିର ସ୍ଥିତି ଟିକେ କିଛିଟା ଭିନ୍ନ ମଧ୍ୟ ଅଛି। କେହି ପ୍ରଶାସନ ଆସିନଥିବା ଅଭିଯୋଗ ହୋଇଛି। ଯଦି ପ୍ରଶାସନ ଆସିନାହାନ୍ତି ତ ଏମାନଙ୍କ ପାଖରେ କୌଣସି ପ୍ରକାର ସାମଗ୍ରୀ ମଧ୍ୟ ପହଞ୍ଚି ପାରିନାହିଁ। ତ କ'ଣ କହିବେ ଆଜ୍ଞା, ଏଇ ଯେଉଁ ସ୍ଥିତି ଦେଖୁଛନ୍ତି, ପ୍ରଶାସନ କେହି ଆସିନଥିବା ଅଭିଯୋଗ ହେଉଛି, ତ ଏଇଠି କେମିତି କ'ଣ ଚଳୁଛନ୍ତି ଆଉ କ'ଣ ଆଶା ରଖିଛନ୍ତି?
ଆମେ ଏପର୍ଯ୍ୟନ୍ତ ବି ସରକାରଙ୍କର ସହଯୋଗ ଏବଂ ଏ ବନ୍ୟା ଅଞ୍ଚଳରେ ଘେରି ରହିଥିବା ଲୋକଙ୍କୁ କିଭଳି ଭାବରେ ଉଦ୍ଧାର କରାଯାଇପାରିବ ଆଶା ରଖିଛୁ ଏବଂ ସରକାର ଆମେ ଅପେକ୍ଷା କରୁଛୁ 3-4 ଦିନ, 2 ଦିନ ହେଇଯିବ ଯେ ଏ ବନ୍ୟା ଅଞ୍ଚଳରେ ଲୋକମାନେ ଥିବା ଅବସ୍ଥାରେ ସରକାରଙ୍କର କୌଣସି ଟିମ୍ ବା ପ୍ରଶାସନର କୌଣସି କର୍ମଚାରୀ ଏ ଅଞ୍ଚଳକୁ ଥରେ ମାତ୍ର ଏପର୍ଯ୍ୟନ୍ତ ଆସିନାହାନ୍ତି କି ଏ ଅଞ୍ଚଳର ଲୋକ କିପରି ରହିଛନ୍ତି, କିପରି ଚଳୁଛନ୍ତି ତାହା ସେ ଅନୁଭବ କରିନାହାନ୍ତି। ଆମେ ଆଶା କରୁଥିଲୁ ଯେ ଏଭଳି ବନ୍ୟା 10 ବର୍ଷ 12 ବର୍ଷ ପୂର୍ବରୁ ଥରେ ଆସିଥିଲା 2011ରେ। 2011 ପରେ ଏଭଳି ବନ୍ୟା ଆଉ ଏ ଅଞ୍ଚଳରେ ହେଇନି। ଆମେ ଭାବୁଥିଲୁ ଆମ ଅଞ୍ଚଳ ଡେଭଲପ୍ ହେଇଛି ଯେ ଏଭଳି ଆଉ ବନ୍ୟା
ନିଶ୍ଚିତ ଭାବେ ଆମେ ବର୍ତ୍ତମାନ ଶୁଣୁଥିଲେ ସୋନାଲିନ, ଲୋକମାନଙ୍କର, ସ୍ଥାନୀୟ ଲୋକମାନଙ୍କର ପ୍ରତିକ୍ରିୟା ମଧ୍ୟ ନେଉଥିଲେ। କିନ୍ତୁ ଦେଖନ୍ତୁ, ଯଦି ସ୍ଥିତି ଦେଖାଇବା, ଘର ଗୁଡ଼ିକ ସବୁ ବୁଡ଼ିକି ରହିଛି ଆଉ ଗାଁରୁ ଭିତରୁ ବାହାରକୁ ଆସିବା ପାଇଁ ମଧ୍ୟ ଯେହେତୁ ସବୁ ଅଞ୍ଚଳ ଜଳମଗ୍ନ
କିନ୍ତୁ ଶକ୍ତିଧର, ୟାର ଭିତରେ ଯେତେବେଳେ ଆପଣ ଗ୍ରାଉଣ୍ଡ ଜିରୋରେ ପହଞ୍ଚିଛନ୍ତି, ଆମେ ଆଶା କରିପାରିବା କି ପରବର୍ତ୍ତୀ ସମୟରେ ପ୍ରଶାସନର ମଧ୍ୟ ଦୃଷ୍ଟି ଆକର୍ଷଣ କରାଯିବ ଏ ପୁରା ଘଟଣାକୁ ନେଇ? ଶକ୍ତିଧର,
ଅସୁବିଧା ରହିଛି, ସେ ଅସୁବିଧା କେବେ ଯେ ସେ ଅସୁବିଧାରୁ ସେମାନେ ଆସିବେ, ବାହାରକୁ ଆସିବେ, ସେଇଟା ବର୍ତ୍ତମାନ ସବୁଠାରୁ ବଡ଼ ପ୍ରଶ୍ନ। ଆଉ ସମସ୍ତଙ୍କର ଆଶା ମଧ୍ୟ ରହିଛି, ଅଭିଯୋଗ ଯଦିଓ ସେମାନେ କରୁନାହାନ୍ତି, ସେମାନଙ୍କର ଆଶା ରହିଛି ଅନ୍ତତଃ ପ୍ରଶାସନ ଏଇଭଳି ଅସୁବିଧା ସମୟରେ ଅନ୍ତତଃ ସେମାନଙ୍କ ନିକଟରେ ପହଞ୍ଚୁ ଆଉ ସେମାନଙ୍କୁ ଏଇଠୁ ଉଦ୍ଧାର କରାଯାଉ।
ନିହାତି ଆଗକୁ ମଧ୍ୟ ପ୍ରଶାସନ ପୁରା ମାମଲାରେ ଦୃଷ୍ଟି ଦେବ, ଯାହା ଆମେ ଆଶା ମଧ୍ୟ କରିପାରିବା।
ଯେଉଁ ଶୁଖିଲା ଖାଦ୍ୟ ହେଉ, ରନ୍ଧା ଖାଦ୍ୟ ହେଉ, ଯାହା ବି ସରକାରୀ ସହାୟତା ଅଛି ବନ୍ୟା ପରିସ୍ଥିତିରେ, ସେସବୁ ଯେମିତି ସେମାନଙ୍କ ପାଖରେ ପହଞ୍ଚିବ ସେଥିରେ ସେମାନଙ୍କ ଦାବି।
ଅନେକ ଅନେକ ଧନ୍ୟବାଦ ଶକ୍ତିଧର ଆପଣଙ୍କର ସମସ୍ତ ସୂଚନା ପାଇଁ। ଆମ ସହିତ ସିଧାସଳଖ ଯୋଡ଼ି ହେଇଥିଲେ ଭଦ୍ରକର ଚାନ୍ଦବାଲି ଏନ୍ଏସିରୁ। କିଭଳି ରହିଛି ସେଠାକାର ସ୍ଥିତି, ଏବେ ବି ଜଳମଗ୍ନ ଅବସ୍ଥାରେ ଅଛି ଅନେକ ଗାଁ ଏବଂ ଲୋକେ ବି ଅନେକ ଅସୁବିଧାର ବର୍ତ୍ତମାନ ସମ୍ମୁଖୀନ ହେଉଛନ୍ତି।